ହେବ ଲଘୁଚାପ। ଏହା ସହିତ ଏଲ୍ ଟ୍ରଫ୍ ଲାଇନ୍ ଘୂର୍ଣ୍ଣିବଳୟ ଉପର ଦେଇ ଗତି କରିଛି। ଫଳରେ ବର୍ଷା ତୁହାକୁ ତୁହା ଲାଗି ରହୁଛି। ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ବାକି 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆଜି ଦିନ ତମାମ ବର୍ଷା ରହିବ। ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହିତ ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଉ ଆସନ୍ତା 2ରୁ 5 ଯାଏଁ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଆଉ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଜୁଲାଇ ଦ୍ୱିତୀୟ ସପ୍ତାହ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ବର୍ଷା ଲାଗି ରହିବ। ତେଣୁ ଆଶା କରାଯାଉଛି ଯେ ଜୁଲାଇ ମାସରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି।
ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହେବା ପାଇଁ ଯାଉଛି, ତାହା କେଉଁଠି ସୃଷ୍ଟି ହେବ ଏବଂ କେଉଁ ଦିଗରେ ଗତି କରୁଛି ଏବଂ ତାର ପ୍ରଭାବ କିଭଳି ଭାବରେ ରହିବ, ଇଏ ହେଉଛି ୱିଣ୍ଡିର ମ୍ୟାପ୍। ଯଦି ଆମେ ୱିଣ୍ଡିର ମ୍ୟାପ୍ କଥା କହିବା, ଆମେ ଯଦି ମୂଳକୁ ଯିବା ଯେ ଯାହା କୁହାଯାଉଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ କ୍ରମଶଃ ଏହା ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଜାହିର କରାଯାଉଛି ଏବଂ କ୍ରମଶଃ ଏହା ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ବାଂଲାଦେଶ ନିକଟବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଉତ୍ତର ଓଡ଼ିଶା ଦେଇ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ମଧ୍ୟ ଆକଳନ କରିଛି ୱିଣ୍ଡି। ଇଏ ହେଉଛି ୱିଣ୍ଡିର ମ୍ୟାପ୍, ଆପଣ ସମ୍ପୂର୍ଣ୍ଣ ଦେଖିପାରୁଥିବେ। ବଙ୍ଗୋପସାଗର ବର୍ତ୍ତମାନ ସକ୍ରିୟ ରହିଛି ଏବଂ କ୍ରମଶଃ ଉତ୍ତର ଓଡ଼ିଶା ବାଂଲାଦେଶର ନିକଟବର୍ତ୍ତୀ ବା ସଂଲଗ୍ନ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହା ପୂର୍ବାନୁମାନ କରୁଛି ଯେ 3 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ହୁଏତ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ, କିନ୍ତୁ ସ୍ପଷ୍ଟ ଆପଣ ଦେଖିପାରୁଥିବେ ଯେ ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରୁଛି, ଓଡ଼ିଶା ଉପରେ ମଧ୍ୟ ଭଲ ବର୍ଷା ହେବା ନେଇ ମଧ୍ୟ ଏକ ପ୍ରକାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଧୀରେ ଧୀରେ ଆମେ ଯଦି କହିବା ସାରା ରାଜ୍ୟକୁ ବର୍ଷା ମିଳିବ, ଇଏ ହେଉଛି ତାର ପୂର୍ବାନୁମାନ, କାରଣ ଓଡ଼ିଶା ଉପକୂଳ ଦେଇ ଏହା ଭିତରକୁ ପ୍ରବେଶ କରୁଛି ଏବଂ ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରାଦୁର୍ଭାବ ବଢ଼ିବ ବା ବିସ୍ତୃତି ବଢ଼ିବ ଏବଂ ତାପରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଯେଉଁ ବର୍ଷା ବର୍ତ୍ତମାନ ତୁହାକୁ ତୁହା ଦେଖିବାକୁ ମିଳୁଛି, ସେ ବର୍ଷା ଆଜି ନୁହେଁ, ଆସନ୍ତା 10 ଦିନ ଧରି ରାଜ୍ୟରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଥିବା ବେଳେ ଆଇଏମ୍ଡି କହିଛି 7 ଦିନ ପର୍ଯ୍ୟନ୍ତ ହେବ ବର୍ଷା। ଆଇଏମ୍ଡି 7 ଦିନ ଏଥିପାଇଁ କହୁଛି ଯେ ଆଇଏମ୍ଡି ପରିସରଭୁକ୍ତ ଥାଏ 7 ଦିନର ପ୍ରେଡିକ୍ସନ ବା ଆକଳନ କରିବା ପାଇଁ। ସେଥିପାଇଁ ଆମେ ଯଦି କହିବା 7 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗୁରୁବାର ଆମେ ଯଦି ଦେଖିବା, ପ୍ରାୟ ଉପକୂଳ ସହ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରାୟ ନଥିବା ବେଳେ ମୟୂରଭଞ୍ଜ ଏବଂ କୋରାପୁଟରେ ହେବ ଅତି ପ୍ରବଳ ବର୍ଷା। କେତେ ରହିବ? 200 ମିଲିମିଟର ପର୍ଯ୍ୟନ୍ତ ରହିବ। ଏହା ସହିତ ପଶ୍ଚିମ ଓଡ଼ିଶାରେ ଭଲ ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ, ସେଥିପାଇଁ ଆଲର୍ଟ ଜାରି କରାଯାଇଛି। 3 ତାରିଖରେ ବି ଆମେ ପ୍ରାୟ ଦେଖୁଛେ ଗଜପତି ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଉତ୍ତର ଏବଂ ଦକ୍ଷିଣରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ସେଭଳି 4 ତାରିଖରେ ମଧ୍ୟ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁରରେ, ଗଜପତିରେ ପ୍ରାୟ 200 ମିଲିମିଟର ବର୍ଷା ନେଇ ଆକଳନ କରାଯାଇଥିବାରୁ ଅରେଞ୍ଜ ଆଲର୍ଟ। ଏହା ସହିତ ସମ୍ପୂର୍ଣ୍ଣ ଦକ୍ଷିଣ ପଶ୍ଚିମରେ ଆମେ ଯଦି କହିବା ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ଏବଂ 5 ତାରିଖରେ ଆମେ ଯଦି ପୁଣି ଦେଖୁଛେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ସେପଟେ ଆମେ ଯଦି ଦେଖୁଛେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ସମ୍ପୂର୍ଣ୍ଣ ଦକ୍ଷିଣ ଉପକୂଳ ଓଡ଼ିଶାରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି ଏବଂ ପ୍ରାୟ ଆମେ ଯଦି ଦେଖୁଛେ ଯାହା 6 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି।
ଆଜି ଦିଲ୍ଲୀ ଗସ୍ତରେ ଯିବେ।